କଟକରେ ଅଧିକ ଉଚ୍ଚ ମୂର୍ତ୍ତି କରିଥିବା 9ଟି ପୂଜା କମିଟିକୁ ପୂଜା ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ ମାମଲାରେ ଶୁଣାଣି କରି ହାଇକୋର୍ଟ ଏଭଳି ଅନୁମତି ଦେଇଛନ୍ତି। ଆଡଭୋକେଟ୍ ଜେନେରାଲଙ୍କ ରିପୋର୍ଟ ଆଧାରରେ ଅନୁମତି ଦେଇଛନ୍ତି କୋର୍ଟ। ତେବେ ଅନୁମତି ସହ ଦୁଇଟି ସର୍ତ୍ତ ରଖାଯାଇଛି। ମୂର୍ତ୍ତିର ଉଚ୍ଚତାକୁ ଅନୁମତି ମିଳିଥିଲେ ବି ବିସର୍ଜନ ପ୍ରଶାସନ ହିଁ କରିବାକୁ ନିଷ୍ପତ୍ତି ଶୁଣାଇଛନ୍ତି। ଏହାସହ ଏହି ଅନୁମତିକୁ ଉଦାହରଣ ଭାବେ ଗ୍ରହଣ କରାଯାଇପାରିବନି। ହାଇକୋର୍ଟରେ କଟକ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ ମାମଲାର ପୂର୍ବରୁ ଶୁଣାଣି ବେଳେ ମୂର୍ତ୍ତି ଉଚ୍ଚତା ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଆଡଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ରାଜ୍ୟ ସରକାର 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ହୋଇପାରିବନି ବୋଲି ନିଷ୍ପତ୍ତି ଶୁଣାଇଥିଲେ। ହେଲେ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପୂଜା କମିଟି। କଟକରେ ଅଧିକ ଉଚ୍ଚ ମୂର୍ତ୍ତି କରିଥିବା 9ଟି ପୂଜା କମିଟିକୁ ପୂଜା ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ ମାମଲାରେ ଶୁଣାଣି କରି ହାଇକୋର୍ଟ ଏଭଳି ଅନୁମତି ଦେଇଛନ୍ତି। ଆଡଭୋକେଟ୍ ଜେନେରାଲଙ୍କ ରିପୋର୍ଟ ଆଧାରରେ ଏହି ଅନୁମତି ଦେଇଛନ୍ତି କୋର୍ଟ। ତେବେ ଅନୁମତି ସହିତ ଦୁଇଟି ସର୍ତ୍ତ ରଖାଯାଇଛି। ମୂର୍ତ୍ତି ଉଚ୍ଚତାକୁ ଅନୁମତି ମିଳିଥିଲେ ବି ବିସର୍ଜନ ପ୍ରଶାସନ ହିଁ କରିବାକୁ ନିଷ୍ପତ୍ତି ଶୁଣାଇଛନ୍ତି କୋର୍ଟ। ଏହା ସହିତ ଏହି ଅନୁମତିକୁ ଉଦାହରଣ ଭାବେ ଗ୍ରହଣ କରାଯାଇପାରିବନି ବୋଲି କହିଛନ୍ତି ହାଇକୋର୍ଟ।